Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣ ଏହାର ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଇଏ କୌଣସି ସାଙ୍ଗମାନେ ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଯେ କି ଆମର ଓଡ଼ିଶା ଫାୟାର ଯେ କି ଏ ଅନଲାଇନ୍ ବର୍ତ୍ତମାନ ଚାଲିଛି। ବହୁତ ଜଲ୍ଦି ଯେ କି ଏହାର ଏକ୍ଜାମ୍ ବି ହେଇଯିବ। ଆପଣମାନେ ବର୍ତ୍ତମାନ ସମୟଠାରୁ ଯେ କି ପ୍ରିପାରେସନ୍ ଏମିତି ନିଜକୁ ନିଜେ କରନ୍ତୁ ବା ନିଜକୁ ନିଜେ ଏମିତି ଗଢ଼ନ୍ତୁ ଯେ କି ଏକ୍ଜାମ୍ରେ ପୁରା ଆପଣ ଜିତିକି ଆସିବେ। ମାନେ ଆମର ଯେଉଁ 100 ମାର୍କର ଏକ୍ଜାମ୍ ହେବ, 100ରୁ ମିନିମମ୍ ଆପଣ ଚେଷ୍ଟା କରିବେ ଯେ କି ଆମର 75ରୁ 80, 75ରୁ 80 ରଖିବେ, ମାନେ ଆପଣ ଜାଣିବେ ଆପଣଙ୍କର ପୁରା ସିଲେକ୍ସନ୍ ଥୁଆ, ଆଉ କେହି ଆପଣଙ୍କୁ କାଟିପାରିବେନି। କିନ୍ତୁ ଆପଣଙ୍କୁ 75ରୁ 80 ଭିତରେ ମାର୍କ ରଖିବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ନିଜକୁ ବର୍ତ୍ତମାନ ଠାରୁ ନିଜକୁ ଗଢ଼ି ତୋଳନ୍ତୁ। କେବଳ ଓଡ଼ିଶା ଫାୟାର ପାଇଁ କହିଲେ ଆମର ଏଇଟା ଭୁଲ ହେବ, ଯେ କି ଓଡ଼ିଶା ଫାୟାର ସହିତ ଆମର RI, ARI, ଅମିନ, ଆମର ଓଡ଼ିଶା IRB, Indian reserve battalion ଏବଂ ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜିର ଭିଡ଼ିଓରେ ଆମେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର କେବଳ ଓଡ଼ିଶା ଉପରେ ଜିକେ ଆଧାରିତ, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ତେବେ ଚାଲନ୍ତୁ, ଆଜି କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି ସାଙ୍ଗମାନେ ଟିକେ ଜୁମ୍ ହେଇଯାଇଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି କହିଲା କି "Who establish the first printing press of Odisha at Cuttack in 1837?" Question ଭିତରୁ ସାଙ୍ଗମାନେ ଦେଖନ୍ତୁ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ଟି ଆସିଲା କି ହୁ ଏଷ୍ଟାବ୍ଲିଶ, କିଏ ପ୍ରତିଷ୍ଠା କରିଥିଲେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଯେ କି ଆମର କଟକଠାରେ ଯେ କି 1837ରେ? ପ୍ରଥମେ ଆମେ ଜାଣିନେବା କିଏ ଏଷ୍ଟାବ୍ଲିଶ କରିଥିଲେ। କିଏ କରିଥିଲେ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ନା ଅପସନ୍ ସି, ଯିଏକି ଖ୍ରୀଷ୍ଟିଆନ ମିଶନାରାଇଜ୍, ଯିଏକି ଆମର କ'ଣ କରିଥିଲେ ନା ଆମର 1837ରେ ଯାଇକି କଟକଠାରେ, 1837ରେ କଟକଠାରେ ଯାଇକି ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ଯିଏକି ଆମର ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରିଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ମସିହା କଥା ବି ପଚାରିଲା, ଆପଣ କହିବେ 1837ରେ ଯାଇକି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଯାଇକି ଆମର କଟକଠାରେ ଯାଇକି ସ୍ଥାପନା କରାଯାଇଥିଲା। କିଏ କରିଥିଲେ ନା ଆମର ଅପସନ୍ ସି ହେଇଯିବ ଯାଇକି ଏଠି ଆମର କରେକ୍ଟ ଆନ୍ସର। କେଉଁଠାରେ ହେଇଥିଲା ନା କଟକଠାରେ। ଏସବୁ ମନେ ରଖିଥିବେ, କୋଶ୍ଚିନ୍ରୁ ହିଁ କୋଶ୍ଚିନ୍ ଆସୁଛି। ବାସ୍, ଆପଣଙ୍କୁ ଏଇଠି ଟିକେ ଆଇଡ଼ିଆ ଖର୍ଚ୍ଚ କରିବାର ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 133। କୋଶ୍ଚିନ୍ଟି କହୁଛି କି "The length of the river Brahmani cover in Odisha?" ଯିଏକି ଆମର ଓଡ଼ିଶା କଥା ପଚାରିଛି, ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର କଭର କରିଛି? ଓଡ଼ିଶାରେ ବ୍ରାହ୍ମଣୀ ନଦୀ ଯିଏକି ଆମର କେତେ କିଲୋମିଟର କଭର କରିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, 541 କିଲୋମିଟର ଯିଏକି ଓଡ଼ିଶାରେ ସିଏ ଆମର କଭର କରିଛି। ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 134। କ୍ୱେଶ୍ଚିନ୍ଟି କହୁଛି କି "Which among the following mountain are of volcanic origin in Odisha?" ଏଠି ସାଙ୍ଗମାନେ କହୁଛି କି କେଉଁ ମାଉଣ୍ଟେନ୍ଟା ଯେ କି ଆମର ଓରିଜିନ୍ ହେଇଛି ବା ଉତ୍ପନ୍ନ ହୋଇଛି ଆମର ଓଡ଼ିଶାରୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଦେଖି ନିଅନ୍ତୁ, କ'ଣ ହେବ ନା ଏଠି ଆମର ହେଇଯିବ option D, both A and B, Similipal mountain ଏବଂ ମେଘାସିନୀ ମାଉଣ୍ଟେନ୍ ଯାଇକି ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇଛି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 137। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍ଟି କହିଲା କି ଆମର "Indian largest hockey stadium in Odisha going to co host the 2023 Hockey World Cup?" ଦେଖନ୍ତୁ ସାଙ୍ଗମାନେ, ହକି କଥା ପଚାରିଲା ମାନେ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଆପଣଙ୍କୁ କହିଲି ନା ଆମର ହକିର ସ୍ପନ୍ସରସିପ୍ ଯିଏକି ଆମର ଓଡ଼ିଶା ନେଇଛି, ଯିଏକି ବର୍ତ୍ତମାନ ଯିଏକି ତାକୁ ଆମର ଅପଡ଼େଟ୍ କରାଯାଇଛି, ଆମର 10 ଇୟର୍ ପାଇଁ ବି ବୃଦ୍ଧି କରାଯାଇକି ଯିଏକି ଓଡ଼ିଶା ନେଇଛି 2023ରୁ। ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇଛି 2023ରୁ 2033 ପର୍ଯ୍ୟନ୍ତ ଆମର ଓଡ଼ିଶା ଯିଏକି ଏହାର ସ୍ପନ୍ସର, କାହାର ନା ହକି ଖେଳର ସ୍ପନ୍ସର କରିବ। ଏଠି କୋଶ୍ଚିନ୍ଟି ଅଛି କି ଭାରତର ସବୁଠାରୁ ଲାର୍ଜେଷ୍ଟ ବଡ଼ ହକି ଷ୍ଟାଡ଼ିୟମ୍ ଯେ କି କେଉଁ ଷ୍ଟାଡ଼ିୟମଟା, ଯେ କି ସେ ଷ୍ଟାଡ଼ିୟମରେ ଯେ କି ଆମର ଓଡ଼ିଶା ହଷ୍ଟ କରିଥିଲା, ଯେ କି 2023ରେ ହକି ୱାର୍ଲଡ଼ କପ୍ଟା ସେଠି ଖେଳାଯାଇଥିଲା, ଯେ କି ଆମର ଓଡ଼ିଶାର କେଉଁ ଷ୍ଟାଡ଼ିୟମଟା ସେଠି, ଯେ କି ସେ ଷ୍ଟାଡ଼ିୟମଟା ହେଉଛି ଭାରତର ସବୁଠାରୁ ବଡ଼ ଷ୍ଟାଡ଼ିୟମ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 137ର କ'ଣ ହେବ ନା option A, Birsa Munda International Hockey Stadium। Birsa Munda International Hockey ଷ୍ଟାଡ଼ିୟମରେ ଯିଏକି ଆମର 2023ରେ ଯିଏକି ଆମର ହକି ୱାର୍ଲଡ଼ କପ୍ଟା ଖେଳାଯାଇଥିଲା, ଯିଏକି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ହେଇଯାଉଛି ଆମର ଭାରତର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍। ବୁଝିପାରିଲେ? ଯଦି ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଲା, ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କହିବେ ନା 5 ଜାନୁଆରୀ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି, 5 ଜାନୁଆରୀ 2023। 5 ଜାନୁଆରୀ 2023ରେ ଯାଇକି ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ ଯାଇକି ନିର୍ମାଣ କରାଯାଇଥିଲା। ଏଠି ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 138। କ୍ୱେଶ୍ଚିନ୍ଟି କହୁଛି କି who among the following is not an Odissi dancer? Not Odissi dancer ନୁହେଁ। Who among the following is not an Odissi dancer? Correct answer କ'ଣ ହେବ କୁହନ୍ତୁ? Question number 138, correct answer କ'ଣ ହେବ? ଏଠି ଯାଇକି ଆମର କରେକ୍ଟ ଆନ୍ସର ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ କହୁଛି, ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀ ବି ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ଆମର ରିଲେଟେଡ୍ ଅଛନ୍ତି। ସୋନାଲ ମାନସିଂ, ଇଏ ବି ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ଆମର ରିଲେଟେଡ୍ ଅଛନ୍ତି। ଆଉ ଗୋଟେ ରହିଲା ଆମର କୁମକୁମ ମହାନ୍ତି, ଇଏ ବି ସେଇ ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ରିଲେଟେଡ୍ ଅଛନ୍ତି। ତାପରେ କହିଲା କି ଅଭିରାମ ନନ୍ଦ। ଅଭିରାମ ନନ୍ଦ ବି ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ରିଲେଟେଡ୍ ଅଛନ୍ତି। ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ ଯେ କି ଆମର ନିମ୍ନଲିଖିତ ମଧ୍ୟରୁ ସମସ୍ତ। ଠିକ୍ ଅଛି, ଅପସନ୍ ଏ, ବି, ସି, ଡି ଦେଇଥିଲେ ଆମର ସମସ୍ତ ହେଇଯିବ। Not ଆନ୍ ଓଡ଼ିଶୀ ଡ୍ୟାନ୍ସ, କିଏ ଜଣେ ଆମର ଓଡ଼ିଶୀ ଡ୍ୟାନ୍ସ ନୁହନ୍ତି। କିନ୍ତୁ ଏଠି ଆମର ଅପସନ୍ ଏ, ବି, ସି, ଡି ମଧ୍ୟରୁ ଚାରି ଜଣ ଯାକ ଓଡ଼ିଶୀ ଡ୍ୟାନ୍ସ ସହିତ ଆମର ରିଲେଟେଡ୍ ବା କନେକ୍ଟ ହୋଇକି ଅଛନ୍ତି। ତ ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର who was the first invader of Kalinga? କଳିଙ୍ଗକୁ ପ୍ରଥମେ କିଏ ଆକ୍ରମଣ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କଳିଙ୍ଗକୁ କିଏ ଆକ୍ରମଣ କରିଥିଲେ? କ୍ୱେଶ୍ଚିନ୍ ଅପସନ୍ ଦେଖି ନିଅନ୍ତୁ। ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ କିଏ ନା ଅପସନ୍ ଏ, ଅଶୋକ। ଅଶୋକ ଯାଇକି ଆମର କଳିଙ୍ଗକୁ ପ୍ରଥମେ ଆକ୍ରମଣ କରିଥିଲେ। କାହା କାହା ମଧ୍ୟରେ ସାଙ୍ଗମାନେ ଯଦି ପଚାରିବ, ଆମର ଯେଉଁ କଳିଙ୍ଗ ଯୁଦ୍ଧଟା କେବେ ଏବଂ କାହା କାହା ମଧ୍ୟରେ ଏବଂ କେଉଁ ନଦୀ କୂଳରେ ହୋଇଥିଲା, କ୍ୱେଶ୍ଚନ୍ ସବୁ ନୋଟ୍ କରନ୍ତୁ। 261 ବିସିରେ ହେଇଥିଲା ଯେ କି ଦୟା ନଦୀ କୂଳରେ। ଦୟା ନଦୀ କୂଳରେ 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ଆମର ଅଶୋକ, କଳିଙ୍ଗର ସମ୍ରାଟ ଥିଲେ ଯେ କି କଳିଙ୍ଗର ସମ୍ରାଟ ଅଶୋକ ଏବଂ ମୌର୍ଯ୍ୟ ସମ୍ରାଟ କିଏ ନା ଅନନ୍ତ ପଦ୍ମନାଭନ। ଅନନ୍ତ ପଦ୍ମନାଭନ ଏବଂ ଅଶୋକଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏ ଯୁଦ୍ଧରେ ଯେ କି ଅଶୋକ ଯେ କି ଆମର ଜିତିଥିଲେ, ଯେ କି 261 ବିସିରେ ଦୟାନଦୀ କୂଳରେ ହୋଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ପଏଣ୍ଟ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି King Kharavela belongs to which royal dynasty? ଆମର ଖାରବେଳ କେଉଁ ରୟାଲ ଡାଇନାଷ୍ଟିରୁ ଯାଇକି ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 140ର ଅପସନ୍ ସି, ଛେଦି। ଛେଦି ଡାଇନାଷ୍ଟିରୁ ଯାଇକି ଆମର କିଙ୍ଗ ଖାରବେଳ ବିଲଙ୍ଗସ୍ କରୁଥିଲେ। ବା ଛେଦି ବଂଶ, ଛେଦି ଡାଇନାଷ୍ଟି ନଥାଇକି ଯଦି ମହାମେଘ ବାହନ ବଂଶ ଥିବ, ଆପଣ ମହାମେଘ ବାହନ ବଂଶକୁ କରେକ୍ଟ ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 141, Biju Swasthya Kalyan Yojana was started in the year? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି, ପ୍ରଥମେ ବୁଝନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଆମର କେବେ ଆରମ୍ଭ ହୋଇଥିଲା? ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କେବେ ହୋଇଥିଲା ନା ଅପସନ୍ ଡି, 2018। 2018ରେ ଯାଇକି ଆମର ଯଦି ପର୍ଟିକୁଲାର ଡେଟ୍ କଥା ପଚାରେ, 15 ଅଗଷ୍ଟ, ଅଗଷ୍ଟ 15 2018ରେ ଯାଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଆମର ହୋଇଥିଲା। ଏ କାର୍ଡ଼ରେ କ'ଣ ଫାସିଲିଟି ରହିଛି ସାଙ୍ଗମାନେ ନା ଆମର ମେଲ୍ମାନଙ୍କ ପାଇଁ ଯାଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ସୁବିଧା ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ରହିଛି। ଏ କାର୍ଡ଼ ଉପରେ ଯାହା ବି ଆପଣଙ୍କର ଅସୁବିଧା ହେବ, ଏ କାର୍ଡ଼ରେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଟାଇମ୍ରେ ବି ଆପଣମାନଙ୍କର କାର୍ଯ୍ୟକାରୀ କରାଯାଉଛି। ଆମର ସମ୍ ହସ୍ପିଟାଲରେ ବି ଆମର ଏ ଯୋଜନାଟି କାର୍ଯ୍ୟକାରୀ ହେଉଛି। ପ୍ରତ୍ୟେକ ହସ୍ପିଟାଲରେ ଯାଇକି ହେଉଛି। କାର୍ଡ଼ ଦ୍ୱାରା ଆପଣ ଦେଖେଇକି ଆପଣଙ୍କର ଏଇ ଏମାଉଣ୍ଟ ଭିତରେ ଆପଣଙ୍କର ଯେକୌଣସି ବି ଅସୁବିଧା ହେବ, ଆପଣ ଏହାର ସମାଧାନ ବା ଆପଣଙ୍କର ଯାହା ବି ହେଇଥିବ ପ୍ରୋବ୍ଲେମ୍, ତାର ସଲ୍ଭ କରିପାରିବେ। ଠିକ୍ ଅଛି, ଯିଏକି ଆମର ଅପସନ୍ ମନେ ରଖିଥିବେ, ଡି ହେଇଯିବ କରେକ୍ଟ ଆନ୍ସର୍, ଯିଏକି 15 ଅଗଷ୍ଟ 2018 ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 140 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି ଏଠି କହୁଛି କି which among the following is the oldest university of Odisha? ଓଡ଼ିଶାରେ ଯାଇକି ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟିର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ଆମର ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଉଯାଉଛି ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 144 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। Utkal Gaurav Madhusudan Setu is situated in which river of Odisha? ଓଡ଼ିଶାର କେଉଁ ନଦୀରେ ଉତ୍କଳ ଗୌରବ ମଧୁସୂଦନ ସେତୁ ଯିଏକି ଆମର ଅବସ୍ଥିତ, କେଉଁ ନଦୀ ଉପରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ମହାନଦୀ। ମହାନଦୀ ଉପରେ ଯାଇକି ଉତ୍କଳ ଗୌରବ ମଧୁସୂଦନ ସେତୁ ଯାଇକି ସିଚୁଏଟେଡ୍ ବା ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ କି ଉତ୍କଳ ଗୋପବନ୍ଧୁ ଦାସଙ୍କୁ। ଗୋପବନ୍ଧୁ ଦାସଙ୍କୁ ଯାଇକି ଉତ୍କଳମଣି ଉପାଧିରେ ସମ୍ମାନିତ କରାଯାଇଛି। ମନେ ରଖିଥିବେ, ଉତ୍କଳମଣି କହିଲେ ଗୋପବନ୍ଧୁ ଦାସଙ୍କୁ ବୁଝାଏ। ଠିକ୍ ଅଛି। ତାପରେ ଆଉ ମନେ ରଖିଥାନ୍ତୁ, ଟି ସେତୁ ଆମର ଗୋଟିଏ ଅଛି, ଯିଏକି ଆମର ଏଇଟା ସବୁଠାରୁ ଓଡ଼ିଶାର ବଡ଼ ସେତୁ। ଓଡ଼ିଶାର ସବୁଠାରୁ ବଡ଼ ସେତୁର ନାମ ହେଲା ଟି ସେତୁ। ମନେ ରଖିଥିବେ, କ'ଣ ନା ଟି ସେତୁ। ଟି ସେତୁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସେତୁ, ଯିଏକି ଆମର କେତେ କିଲୋମିଟର ଏ ସେତୁଟା ଆମର ଅବସ୍ଥିତ ନା 3.4 kilometre. 3.4 kilometre ଯିଏକି ଟି ସେତୁ ଲମ୍ବ ହେଉଛି, ଲେନ୍ଥ ହେଉଛି ଟି ସେତୁର 3.4 କିଲୋମିଟର। ଏବଂ ଏ ଟି ସେତୁଟା କାହାକୁ କାହାକୁ କନେକ୍ଟ କରୁଛି ଯଦି ପଚାରେ, କ'ଣ କହିବେ ନା ଗୋପୀନାଥପୁରରୁ ଆମର କେଉଁଟା ନା ବଡ଼ମ୍ବା। ଗୋପୀନାଥପୁରରୁ ବଡ଼ମ୍ବାକୁ ଯାଇକି ଆମର ଏଇଟା କନେକ୍ଟ କରୁଛି ଟି ସେତୁ। ଠିକ୍ ଅଛି। ଯିଏକି ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି ଉତ୍କଳ ଗୌରବ ମଧୁସୂଦନ ସେତୁ, ଆପଣ କହିବେ ମହାନଦୀ ଉପରେ ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 145। କ୍ୱେଶ୍ଚିନ୍ଟି କହିଲା କି the Samaj newspaper was started in the which year? ଆମର ଯେଉଁ ସମାଜ ନ୍ୟୁଜ୍ ପେପର ରହିଲା, ସେଟା ଆମର କେବେ ଷ୍ଟାର୍ଟ, କେବେ ଆରମ୍ଭ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 145ର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, 1919। 1919ରୁ ଯାଇକି ଆମର ସମାଜ ନ୍ୟୁଜ୍ ପେପରଟା ସ୍ଥାପନା କରାଯାଇଥିଲା ବା ଆରମ୍ଭ କରାଯାଇଥିଲା। ସମାଜ ନ୍ୟୁଜ୍ ପେପରଟା ଯଦି 1919ରେ ଜାଣିଲେ, ଫାଉଣ୍ଡର ଯଦି ପଚାରିବ କ'ଣ କହିବେ ନା ଗୋପବନ୍ଧୁ ଦାସ। ମନେ ରଖିଥିବେ, ଗୋପବନ୍ଧୁ ଦାସ ଯିଏକି ଆମର ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର, ଯିଏକି 1919ରେ ଏହାକୁ ସେ ଇଷ୍ଟାବ୍ଲିଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 146 କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି in which district of Odisha mustard production is highest? ଯିଏକି ଆମର ଏଠି ସୋରିଷ କହୁଛି କି ସୋରିଷ ପ୍ରଡକ୍ସନ୍ ବା ଉତ୍ପାଦନରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଆମର ସବୁଠାରୁ ହାଇଏଷ୍ଟରେ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 146ର? ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱରରେ ଯିଏକି ସୋରିଷ ଉତ୍ପାଦନ ବାଲେଶ୍ୱର ହେଇଯାଉଛି ଆମର ପ୍ରଥମ। ଅପସନ୍ ଏଠି କ'ଣ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, 147, who founded the Utkal Brahmo Samaj in Odisha? ଓଡ଼ିଶାରେ ଯାଇକି ଉତ୍କଳ ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଅପସନ୍ ସି, ରାଜା ରାମମୋହନ ରାୟ। ସାଙ୍ଗମାନେ, ତିନିଟା ଏ ଯେଉଁ କ୍ୱେଶ୍ଚିନ୍ଟି ଦେଖିଲେ, ତିନିଟା ସମାଜ ଉପରେ କ୍ୱେଶ୍ଚିନ୍ ଆସେ। ତିନିଟା ଭିତରୁ ଆପଣ ଏକ୍ଜାମରେ ଗୋଟିଏ ନା ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ। ଏଠି ଆମକୁ ଦେଲା କି ଉତ୍କଳ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ଆପଣ ଜାଣିଲେ ରାଜା ରାମମୋହନ ରାୟ। ତାପରେ ଆଉ ଗୋଟେ ସମାଜ ହେଉଛି, ମନେ ରଖିଥିବେ, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗ। ଠିକ୍ ଅଛି। ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ଆମର କ'ଣ ନା ଆମର ପ୍ରାର୍ଥନା ସମାଜର ଫାଉଣ୍ଡର। ତାପରେ ଆଉ ଗୋଟେ ହେଉଛି ଆର୍ଯ୍ୟ ସମାଜ। ମନେ ରଖିଥିବେ, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ହେଉଛନ୍ତି ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ। ଏଇ ତିନିଟା ସମାଜକୁ ଆପଣ ମନେ ରଖିଥିବେ, ଯେମିତି ହେଲେ ବି ଗୋଟିଏ କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ ଦେଖିବାକୁ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, how many municipal corporation are there in Odisha? ଓଡ଼ିଶାରେ ଯାଇକି କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ପାଞ୍ଚୋଟି। ପାଞ୍ଚୋଟି ଯାଇକି ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 149। ଏଠି ସାଙ୍ଗମାନେ ଆମକୁ କ୍ୱେଶ୍ଚିନ୍ଟି ପଚାରିଲେ କି the first train ran in Odisha in which year? ଯେ କି ଓଡ଼ିଶାର ପ୍ରଥମ, ଓଡ଼ିଶାରେ, ଓଡ଼ିଶାର ନୁହଁ, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 1896। 1896ରେ ଯାଇକି ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା। ପର୍ଟିକୁଲାର ଡେଟ୍ କଥା ପଚାରିଲେ ଆପଣ କହିବେ 20 ଜୁଲାଇ। 20 ଜୁଲାଇ 1896ରେ ଯାଇକି ଓଡ଼ିଶାରେ ପ୍ରଥମ ଟ୍ରେନ୍ କରିକି ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 150। ଏଠି କ'ଣ କହୁଛି ନା the Tropic of Cancer lies to the dash of Odisha. ଓଡ଼ିଶାର କେଉଁ ସାଇଡ଼୍ରେ ଯିଏକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସାଇଡ଼୍ରେ ଯାଇକି ଦେଇକି ଯାଇଛି? ସାଙ୍ଗମାନେ, ପ୍ରଥମତଃ ଆପଣ ମନେ ରଖିବା ଦରକାର, ଏ କ୍ୱେଶ୍ଚିନ୍ଟି ଟିକେ ଆମର ମିଷ୍ଟେକ୍ ହେଉଛି। ଓଡ଼ିଶାରେ ଯାଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଓଡ଼ିଶାରେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଯଦି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ଟି ପଚାରିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେତୋଟି ଷ୍ଟେଟ୍ ଦେଇକି ଯାଇଛି, ଆପଣ କହିବେ ଆଠଟି ଷ୍ଟେଟ୍। ମନେ ରଖିଥିବେ, ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ସେ ଆଠଟି ଷ୍ଟେଟ୍ର ନାମ ପଚାରିଲେ କ'ଣ କହିବେ? କ'ଣ କହିବେ? ପ୍ରଥମଟା ଆମର ହେଉଛି, ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ନୋଟ୍ କରିକି ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ହେଉଛି ଆମର ରାଜସ୍ଥାନ, ସେକେଣ୍ଡରେ ଆମର ହେଉଛି ଗୁଜୁରାଟ, ରାଜସ୍ଥାନ ଗଲା। ଥାର୍ଡ଼ରେ ହେଉଛି ଆମର ମଧ୍ୟପ୍ରଦେଶ, ଫୋର୍ଥରେ ଆମର ହେଉଛି ଛତିଶଗଡ଼, ପଞ୍ଚମରେ ଆମର ହେଉଛି କ'ଣ? ଝାଡ଼ଖଣ୍ଡ।
6 ନମ୍ବରରେ ଆମର ହେଉଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ କହିଲେ ଚଳିବ। 7 ନମ୍ବରରେ ହେଉଛି ଆମର ତ୍ରିପୁରା। 8 ନମ୍ବରରେ ହେଉଛି ଆମର ମିଜୋରାମ। ଇଏ ଆଠଟି ଷ୍ଟେଟ୍କୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ପ୍ରଥମେ ରହିଲା ରାଜସ୍ଥାନ, ସେକେଣ୍ଡରେ ଗୁଜୁରାଟ, ଥାର୍ଡ଼ରେ ମଧ୍ୟପ୍ରଦେଶ, ଫୋର୍ଥରେ ଛତିଶଗଡ଼, ଫିଫ୍ଥରେ ଝାଡ଼ଖଣ୍ଡ, ସିକ୍ସଥରେ ୱେଷ୍ଟବେଙ୍ଗଲ, ସେଭେନ୍ଥରେ ତ୍ରିପୁରା, ଏଇଥରେ ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇକି ଯାଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 151। କ୍ୱେଶ୍ଚିନ୍ଟି କହୁଛି କି ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ କ'ଣ ପଚାରିଛି। ଏଠି ପଚାରିଲା କି the Coconut Development Board of Odisha is situated in which city? ଏଠି ପଚାରିଲା କି ଆମର କାହାର, ଆମର ଦ କୋକୋନଟ୍ ଡେଭଲପମେଣ୍ଟର ବୋର୍ଡ଼ ଯେଉଁ ଅଛି, ଓଡ଼ିଶାର କେଉଁ ଜାଗାରେ ବା କେଉଁ ସିଟିରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି? ଯେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆମର ଏଇଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 152। କ୍ୱେଶ୍ଚିନ୍ଟି କହୁଛି କି Aluminium Park of Odisha is situated in which district? Aluminium park ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଅନୁଗୁଳ। ଅନୁଗୁଳକୁ ଆମେ ଆଲୁମିନିୟମ ସହର ବୋଲି କହିବା କିମ୍ବା ଆଲୁମିନିୟମ ପାର୍କଟା ଯାଇକି ଆମର କେଉଁଠି ନା ଅନୁଗୁଳରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 153 ଦେଖନ୍ତୁ, Pratappur Bridge is situated over which river? ଆମର ଯେଉଁ ପ୍ରତାପପୁର ବ୍ରିଜ୍ ରହିଲା, ଏଇଟା ଆମର କେଉଁ ନଦୀରେ ଅବସ୍ଥିତ? ପ୍ରତାପପୁର ବ୍ରିଜ୍ କେଉଁ ନଦୀରେ ଅବସ୍ଥିତ? ଅପସନ୍ ବି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ଯାଇକି ପ୍ରତାପପୁର ବ୍ରିଜ୍ ଅବସ୍ଥିତ ଏବଂ ଏହି ବ୍ରାହ୍ମଣୀ ନଦୀରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ବି ଅବସ୍ଥିତ। ମନେ ରଖିଥିବେ, ରେଙ୍ଗାଲି ଡ୍ୟାମ୍ଟା ଯାଇକି ବ୍ରାହ୍ମଣୀ ନଦୀରେ ଅବସ୍ଥିତ ଏବଂ ଏହି ରେଙ୍ଗାଲି ଡ୍ୟାମ୍ଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 154। How many judges are there in Odisha High Court? Odisha ହାଇକୋର୍ଟରେ କେତୋଟି ଜଜେସ୍ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 154, ଅପସନ୍ ବି, 27। 27ଟି ଜଜେସ୍ ଯିଏକି ଆମର ଓଡ଼ିଶା ହାଇକୋର୍ଟରେ ଅଛନ୍ତି। ବର୍ତ୍ତମାନ ଟାଇମ୍ରେ ଆମର ଯଦି ପଚାରିବ ଆପଣଙ୍କୁ ଆମର କ'ଣ ନା ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ସୁଭାଶିଷ ତାଳପତ୍ରା। ଇଏ ଯାଇକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କରେଣ୍ଟ ଜିକେ, କରେଣ୍ଟ କୋଶ୍ଚିନ୍ଟା ଏଇଟା, ଯିଏକି ରିସେଣ୍ଟଲି ଏଇଟା ଚେଞ୍ଜ ହେଇଛନ୍ତି। ଚିଫ୍ ଜଷ୍ଟିସ୍ କଥା ପଚାରିଲେ ଆପଣ କହିବେ ସୁଭାଶିଷ ତାଳପତ୍ରା। ନୋଟ୍ କରିକି ରଖନ୍ତୁ, ସୁଭାଶିଷ ତାଳପତ୍ରା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବଂ ଆମର ଓଡ଼ିଶା ହାଇକୋର୍ଟ ଇନାଗୁରେଟ୍ ହୋଇଥିଲା 26 ଜୁଲାଇ 1948 ଏବଂ ଓଡ଼ିଶା ସହିତ ସମ୍ବଲପୁର ମିଶିଥିଲା 1905। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଟୋଟାଲ୍ 25ଟି ହାଇକୋର୍ଟ ଭାରତରେ ଅବସ୍ଥିତ। ଇଣ୍ଡିଆରେ ଯାଇକି ଆମର 25ଟି ହାଇକୋର୍ଟ ଅବସ୍ଥିତ। ମନେ ରହିଲା? ଯେ କି ଆମର ହାଇକୋର୍ଟର ଜଜେସ୍ ସଂଖ୍ୟା ପଚାରିଲେ ଆପଣ କହିବେ 27 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 155। କ୍ୱେଶ୍ଚିନ୍ କହୁଛି କି Kanchi, Kharkai, Dulhang and Kharkai are tributary of which river? କେଉଁ ନଦୀର ଇଏ ହେଉଛି ଗୋଟିଏ ଆମର କିଏ ନା କାଞ୍ଚି, ଖାରକାଇ, ଦୁଲହଙ୍ଗ, ଆମର ଖାରଖାଇ, ଇଏ ହେଉଛି କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି? କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ଗୋଟେ ଇଏ ହେଉଛନ୍ତି ସବୁ ଟ୍ରାଇବ୍ୟୁଟାରୀ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କେତେ ସାଙ୍ଗମାନେ ଆପଣମାନଙ୍କୁ କହୁଛି ଏଠି ମନେ ରଖିଥିବେ। ଆଉ ଗୋଟେ ସୁବର୍ଣ୍ଣରେଖାର ଅଦର ନେମ୍, ସୁବର୍ଣ୍ଣରେଖାର ଅନ୍ୟ ନାମ କ'ଣ ଯଦି ଏକ୍ଜାମରେ ପଚାରିଦେଲା କ'ଣ କହିବେ ନା ସ୍ୱର୍ଣ୍ଣରେଖା। ଆମର ସୁବର୍ଣ୍ଣରେଖାର ନଦୀର ଅନ୍ୟ ନାମ ହେଉଛି ସ୍ୱର୍ଣ୍ଣରେଖା। ଏବଂ ସୁବର୍ଣ୍ଣରେଖା ନଦୀ ଆମର କେଉଁ କେଉଁଠି ପ୍ରବାହିତ ହେଉଛି କ'ଣ କହିବେ? କେଉଁ କେଉଁ ଷ୍ଟେଟ୍ରେ? ପ୍ରଥମେ ମନେ ରଖନ୍ତୁ ଓଡ଼ିଶା, ତାପରେ ଆମର ଝାଡ଼ଖଣ୍ଡ। ପ୍ରଥମେ ଝାଡ଼ଖଣ୍ଡରୁ ଆସୁଛି ଝାଡ଼ଖଣ୍ଡ, ତାପରେ ଆମର ହେବ ଓଡ଼ିଶା, ତାପରେ ହେବ ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ। ଏଇ ତିନିଟା ଷ୍ଟେଟ୍ରେ ଯାଇକି ଆମର ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 156। କ୍ୱେଶ୍ଚିନ୍ କହିଛି କି in which year Hiuen Tsang visited Odisha? ଓଡ଼ିଶାକୁ ହ୍ୟୁଏନ୍ ସାଙ୍ଗ ଯାଇକି ଆମର କେବେ ଭିଜିଟ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 630 ଏଠି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 158। କ୍ୱେଶ୍ଚିନ୍ କହୁଛି କି which district of Odisha is the largest producer of dolomite? ଆମର ଯେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲାର୍ଜେଷ୍ଟ ପ୍ରଡକ୍ସନ୍ କରାଯାଉଛି କ'ଣ ନା ଡୋଲୋମାଇଟ୍ଟାକୁ ପ୍ରଡକ୍ସନ୍ କରାଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 158ର କ'ଣ ହେବ ନା ଅପସନ୍ ସି, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଯାଇକି ଡୋଲୋମାଇଟ୍ଟା ଅଧିକ ମାତ୍ରାରେ ପ୍ରଡ୍ୟୁସର କରାଯାଉଛି।